ଶୁଳ୍କ ଉତ୍ତେଜନା ପରେ ସମ୍ପର୍କରେ ସମୃଦ୍ଧି। ସ୍ୱର ବଦଳେଇଲା ଆମେରିକା। ଭାରତ ସହିତ କଲା ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର, ସୂଚନା ଦେଲେ ରାଜନାଥ ସିଂ। ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ବିଶ୍ୱର ସବୁଠାରୁ ଜନବହୁଳ ଏବଂ ଆର୍ଥିକ ଭାବରେ ସକ୍ରିୟ ଅଞ୍ଚଳ ମଧ୍ୟରୁ ଗୋଟିଏ। ଇଣ୍ଡୋ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଆମେରିକା ଏହି ଚାରୋଟି ମହାଦେଶକୁ ନେଇ ଗଠିତ। ବିଶ୍ୱ ଜନସଂଖ୍ୟାର ପ୍ରାୟ 60% ଏହି ଅଞ୍ଚଳରେ ବାସ କରନ୍ତି। ଭାରତ, ଚୀନ ଏବଂ ଆମେରିକା ଭଳି ଶକ୍ତିଶାଳୀ ଦେଶ ମଧ୍ୟ ଏହି ଅଞ୍ଚଳରେ ବାସ କରନ୍ତି। ଏହି ଅଞ୍ଚଳରେ ଥରେ ଆମେରିକୀୟ ପ୍ରାଧାନ୍ୟ ବିସ୍ତାର ଥିଲା, କିନ୍ତୁ ଚୀନ ଏହାକୁ ହ୍ରାସ କରିଛି। ବର୍ତ୍ତମାନ ବିଶ୍ୱର ଦେଶଗୁଡ଼ିକ ଭୟ କରୁଛନ୍ତି ଯେ ଚୀନ ସେଠାରେ ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇପାରେ। ରାଜନାଥ ସିଂ ଗତକାଲି ମାଲେସିଆରେ ପହଞ୍ଚିଥିଲେ, ଯେଉଁଠାରେ ସେ ଅନେକ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସାକ୍ଷାତ କରି ଏକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ ମାଲେସିଆ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସମସ୍ତ ଏସିଆନ ସଦସ୍ୟ ଦେଶର ପ୍ରତିରକ୍ଷା ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏହି ବୈଠକ ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ଏସିଆନ ଦେଶମାନଙ୍କ ମଧ୍ୟରେ ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗକୁ ଆହୁରି ମଜବୁତ କରିବା। ଭାରତ ଏବଂ ଆମେରିକା ମଧ୍ୟରେ ଶୁଳ୍କ ଉତ୍ତେଜନା ପରେ ସମ୍ପର୍କ ଏବେ ସମୃଦ୍ଧ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଭାରତ ସହିତ ଏକ ବାଣିଜ୍ୟ ଚୁକ୍ତି କରିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଭାରତ ଏବଂ ଆମେରିକା ଏକ 10 ବର୍ଷର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ମାଲେସିଆର ରାଜଧାନୀ କ୍ୱାଲାଲମପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସାକ୍ଷାତ କରିବା ପରେ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏହି ଚୁକ୍ତିନାମା ଘୋଷଣା କରିଛନ୍ତି। ପ୍ରତିରକ୍ଷା ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ ସ୍ଥିରତା ବଜାୟ ରଖିବା, ସାମରିକ ସମନ୍ୱୟକୁ ଆହୁରି ଗଭୀର କରିବା ଏବଂ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ସହଯୋଗ ବୃଦ୍ଧି କରିବା। ଆମେରିକା ଏବଂ ଭାରତ ମଧ୍ୟରେ ପ୍ରତିରକ୍ଷା ଚୁକ୍ତିନାମା ଭାରତ ପ୍ରଶାନ୍ତ ମହାସାଗର ପାଇଁ ସିଧାସଳଖ ପ୍ରଭାବ ପକାଇପାରେ। ଏହି ଚୁକ୍ତିନାମା ଭାରତ ପ୍ରଶାନ୍ତ ମହାସାଗରରେ ଗଭୀର ସାମରିକ ସହଯୋଗ, କ୍ଷମତା ନିର୍ମାଣ ଏବଂ ମିଳିତ ପଦକ୍ଷେପ ପାଇଁ ଏକ ଦଶନ୍ଧି ଧରି ରୋଡମ୍ୟାପ୍ ପ୍ରସ୍ତୁତ କରେ। ଏହି ଚୁକ୍ତି ପରେ ରାଜନାଥ ସିଂ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି, ଏହା ଏକ ନୂତନ ଯୁଗର ଆରମ୍ଭ। ଏହି ପ୍ରତିରକ୍ଷା ଚୁକ୍ତି ରୋଡମ୍ୟାପ୍ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କର ସମଗ୍ର କ୍ଷେତ୍ରକୁ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ। ଏହା ଆମର ବର୍ଦ୍ଧିତ ରଣନୈତିକ ଅଭିସରଣର ଏକ ସଂକେତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।